ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋ ଝିଅ ଏପର୍ଯ୍ୟନ୍ତ ଉଠିନି, କିନ୍ତୁ ଟାଇମ୍ ହେଲାଣି 9ଟା। ପୁଅ ସ୍କୁଲ ଗଲାଣି। ଆକ୍ଚୁଆଲି ଆଜି ମୁଁ ପୁଅକୁ ସ୍କୁଲ ଛାଡ଼ିଗଲିନି, ଭାଇ ନେଇକି ଗଲେ ହେରି, ମାନେ ଭାଇମାନେ।
ତାଙ୍କ ଝିଅ ବି ସେଇ ସେମ୍ ସ୍କୁଲରେ ପଢ଼ନ୍ତି ଦୁଇ ଜଣ ଯାକ। ସେ ଦୁଇ ଜଣ ଯାକ ଛୁଆକୁ ସେ ଭାଇ ନେଇଗଲେ। ତ
ପର୍ଯ୍ୟନ୍ତ ଝିଅ ଉଠିନି, ଶୋଇଛି। ଆଉ ମୁଁ ଯାଉଛି ଏବେ ବନେଇବି। ପୁଅ ଛତୁଆ ଖାଇକି ସ୍କୁଲ ଗଲା ହାରି। ମୁଁ ଏବେ ଯାଉଛି ଖାଇବା ବନେଇବି, ଚାଉମିନ ବନେଇଦେବି ଭାବୁଛି। ଆସନ୍ତୁ ବନେଇବା। ଆଉ ମୋ ଭିଡ଼ିଓକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.
ମୁଁ ପାର୍ସଲ ନେବାକୁ ଆସିଛି। ପୁଅ ପାଇଁ ଗୋଟେ ବ୍ୟାଗ୍ ମଗେଇଥିଲି, ତ ସେଇଟା ଆସିଛି ବୋଲି କୋରିଅର ବାଲା କଲ୍ କଲା, ତ ମୁଁ ଏଠିକି ଆସିଛି ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନି। ଦେଖିପାରୁଥିବେ, ରାସ୍ତାରେ ଗାଡ଼ି ଚାଲିଛି। ହଁ। ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଫାଷ୍ଟ ତେଲ ନେଇନେଲି। ତାପରେ ଜହ୍ନି ଆଳୁକୁ ମୁଁ ତେଲରେ ଟିକେ ସମୟ ଭାଜିଦେବି। ଛାଣିଲେ ବି ହେବ, କିନ୍ତୁ ଜହ୍ନିଟା ଛାଣିଲେ ବେଶୀ ତେଲ ନଷ୍ଟ ହେବ, ତେଣୁ ଭାଜିଦେବେ। ତ ଏବେ ଜହ୍ନି ଆଳୁ ପକାଇଦେବି। ମୁଁ ଏଇଟା ଫ୍ରିଜରେ କାଲି ଗୋଟେ ଦିନ ଆଗରୁ କାଟିକି ରଖିଦେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି, କାରଣ ମୁଁ କାଟି ଦେଇଥିଲି, ମୋର ଆଉ ମନେ ନାହିଁ ଆଉ ମୁଁ ବନେଇବା ପାଇଁ। ଆକ୍ଚୁଆଲି କାଲି ନୁହଁ, ପରଦିନ କାଟି ଦେଇଥିଲି। କାଲି ଆଉ ବନେଇଲିନି, କାଲି ସୋମବାର ବୋଲି, ତ ଆଜି ବନାଉଛି। ଦେଖିପାରୁଥିବେ, ଭଲ ଭାବରେ ଭାଜିଦେବେ ଜହ୍ନିଟାକୁ। ଏବେ ଭଜା ହେଇଗଲାଣି, ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। କାଢ଼ିଦେଲା ପରେ ତାପରେ ଏଠି ତେଲ ଏତିକି ସେଇଥିରୁ ମାନେ ପକେଇଥିଲି, ଯେଉଁ ଭାଜିଥିଲି ସେଥିରେ ବଳିଥିଲା ତେଲ, ଆଉ ଟିକେ ତେଲ ପକେଇଦେଲି। ତେଲ ପକେଇ ସାରିଲା ପରେ ତାପରେ ପିଆଜ, ଅଦା, ରସୁଣ ଆଉ ପୋସ୍ତ ତାକୁ ମିଶେଇକି ପେଷ୍ଟ ବନେଇଥିଲି, ତ ସେଇ ପେଷ୍ଟଟା ମୁଁ ଏଠି ପକେଇ ନେଉଛି। ଦେଖିପାରୁଥିବେ କେମିତି ହେଉଛି। ତାକୁ କଷେଇବେ ଆଉ ସିମ୍ରେ ହିଁ କଷେଇବେ, ସିମ୍ରେ କଷେଇଲେ ଭଲ ହେଇଥାଏ। ତ ଏଠି ମୁଁ ଧୀରେ ଧୀରେ ତାକୁ କଷଉଛି। ହଁ, ଆପଣମାନେ ଏମିତି କଷେଇବେ। ତ ମୁଁ ଏବେ ଏଥିରେ ଆଉ ପାଣି ଏବେ କିଛି ଦେବେନି। ତ ଏଥିରେ କାଶ୍ମୀରୀ ଲାଲ ମିର୍ଚି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବି। ତାକୁ ଆଉ ଟିକେ କଷେଇବି। କଷେଇଲା ପରେ ତାପରେ ଲୁଣ, ହଳଦୀ ଟିକେ ପକାଇବି। ସିମ୍ରେ ରଖିକି ତାକୁ ବହୁତ ସମୟ ଯାଏଁ କଷେଇବେ, ଯେମିତି ମସଲାରୁ ତେଲ ବାହାରିବ। ତାପରେ ପକାଇ ନେଉଛି ଆଉ ଲୁଣ ବି ପକାଇ ନେଉଛି। ପକାଇ ସାରିକି ତାକୁ ଆଉ ଟିକେ ସମୟ କଷେଇବେ। ଏମିତି ତଳେ ଲାଗି ଲାଗି ଆସୁଥିଲେ ଟିକେ ପାଣି ଦେବେ। ବେଶୀ ପାଣି ଦେବେନି, ଜଷ୍ଟ ଟିକେ ପାଣି ଦେବେ। ତ ଏଠି ମୁଁ ଟିକେ ପାଣି ଦେଇଛି, ସେଇଟା ଦେଖେଇନି ଆପଣମାନଙ୍କୁ।
କିଏ ଖାଉଛି କସ୍ତୁରୀ?
ତାପରେ ଏଠି କସ୍ତୁରୀ ମେଥି ଟିକେ ପକେଇଛି। କସ୍ତୁରୀ ମେଥି ଭଲ ଲାଗେ ମୋତେ, ଟେଷ୍ଟ ଭଲ ଆସେ।
ମୁଁ ଖାଇବି ଆଉ।
କସ୍ତୁରୀ ମେଥି ପକେଇଲି ସବଜିରେ। ଆପଣମାନେ ଅପସନ୍, ଆପଣମାନେ ପକେଇବେ କି ନ ପକେଇଲେ ବି ଚଳିବ।
ଦେଲୁ, ଟମାଟୋ ଦେଲୁ।
ମୋତେ ଭଲ ଲାଗେ ବୋଲି ମୁଁ ପକାଏ। ତ ଦେଖନ୍ତୁ, ମସଲା କଷି ହେଇଗଲାଣି।
ଏଇଥିରେ ପକେଇବୁ।
ତ ଆଉ ଟିକେ ଜଷ୍ଟ ତାକୁ କଷେଇବି। ତ ଏବେ ଦେଖିଥିବେ, ଟମାଟୋ ଟିକେ ଏଥିରେ ପକେଇଦେବା, କାରଣ
ସେଇଟା ପୁରା ଦେ। ବୋର୍ଡଟା ପୁରା ଦେ। ଦେଖିପାରୁଥିବେ, ଏଇଥିରୁ ତେଲ ଟିକେ ଟିକେ ବାହାରୁଛି। ତ ଏବେ ମସଲା ହେଇଗଲାଣି। ଏବେ ଜହ୍ନି ଆଳୁକୁ ପକେଇଦେବି। ଜହ୍ନି ଆଳୁ 5 ମିନିଟ୍ କଷିଲା ପରେ ଏଇଥିରେ ଟିକେ ପାଣି ଦେଇଦେବି।
ଖାଲି ଖାଉଛି ତ।
ମାମା, ଘୋଡ଼ଣୀଟା ଆଣିଲୁ, ଘୋଡ଼ଣୀଟା।
ମାନେ?
ସେଇ ରସର କଡ଼େଇରେ ଯୋଉଟା ଘୋଡ଼ା ହଉଛି, ସେଇଟା ଆଣେ। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ ହେଇଗଲାଣି 5 ମିନିଟ୍। ଏଥିରେ ଟିକେ ସାହି ପନିର ମସଲା। ସାହି ପନିର ମସଲା ପକେଇଲେ ଟେଷ୍ଟ ଟିକେ ଅଲଗା ଆସେ, ମୋତେ ତ ଭଲ ଲାଗେ। ମୁଁ କିନ୍ତୁ ଏଥିରେ ଆଉ ଗରମ ମସଲା ପକେଇବିନି, କାରଣ ସାହି ପନିର ମସଲା ପକେଇଲେ ଆଉ କିଛି ବି ଦରକାର ନାହିଁ। ଆଉ ଏବେ ଜହ୍ନି ପୋସ୍ତ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ସେମିତି। ଆପଣମାନେ ବନାନ୍ତୁ, ଖାଆନ୍ତୁ।
ଜହ୍ନି ପୋସ୍ତ କେମିତି ଲାଗୁଛି କହିବେ। ଏଇଟା ଶାଗ ଭଜା, ମୋ ପୁଅ ଝିଅ ଖାଇଦେଲେଣି। ଆଉ ଏଇଟା ଦହି ପଖାଳ, ଦହି ଭାତ, ଏଇଟା ପିଲାମାନଙ୍କର ଭାତ, ଆଉ ଇଏ ହେଲା ପାମ୍ପଡ଼। ତ ଆସନ୍ତୁ ଖାଇବେ।
ହାଇ ସମସ୍ତଙ୍କୁ। ତ ସେତେବେଳେ ପାର୍ସଲ ଆସିଥିଲା, ତ ମୁଁ ଏଇଟା ପୁଅ ପାଇଁ ଗୋଟେ ବ୍ୟାଗ୍ ମଗେଇଥିଲି। ଦେଖିପାରୁଥିବେ, ଠିକଠାକ ଅଛି, କିନ୍ତୁ ପଛ ଗୁଡ଼ା ଏଗୁଡ଼ା କିଛି ଭଲ ନାହିଁ। ଆଉ ଏଇଟା ମାନେ ତାର ବୁକ୍ କପି କିଛି ବି ମାନେ ରହିଲେ ଏଇଟା ଜଲ୍ଦି ବାହାରିଯିବ, ଛିଡ଼ିଯିବ। ମୁଁ ଏମିତି ତା ପାଇଁ ବ୍ୟାଗ୍ ଆଣିଥିଲି, ତ ସେଇଟା ବି ଜଲ୍ଦି ଦେଇଥିଲେ, କିନ୍ତୁ ଏଇ ପଛଟା ଏମିତି ଦେଇନଥିଲେ। ପଛ ଫଟୋଟା ଯଦି ଏମିତି ଦେଇଥାନ୍ତେ, ମୁଁ ଆଉ ଆଣିନଥାନ୍ତି ଦେଖିକି। ତ ଦେଇନଥିଲେ ବୋଲି ମୁଁ ନେଇ ଆସିଲି। ତ ଟିକେ ହଇରାଣ ହେବାକୁ ପଡ଼ିବ, ପୁଣି ରିଟର୍ନ ମାରିବାକୁ ପଡ଼ିବ। ତ ରିଟର୍ନ କରିଦେବା। ଛାଡ଼ନ୍ତୁ, ଆପଣମାନେ କେମିତି ଅଛନ୍ତି? କମେଣ୍ଟର ତ କେବେ ବି ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, କିଛି ବି ଜଣାଉନାହାନ୍ତି, ସେଥିପାଇଁ ଟିକେ ଓକେ, ଆପଣଙ୍କ ଇଚ୍ଛା। ଲାଇକ୍ କରୁଛନ୍ତି ସେଥିପାଇଁ thank you, ଦେଖୁଛନ୍ତି ସେଥିପାଇଁ thank you, ଏତେ ସାରା ଭଲ ପାଇବା ଦେଉଛନ୍ତି ସେଥିପାଇଁ ବି thank you, ବହୁତ ବଡ଼ thank you ଆପଣମାନଙ୍କୁ। ଆଉ କଣ କହିବି? ତ ଜହ୍ନି ପୋସ୍ତ କେମିତି ଲାଗୁଛି ନିଶ୍ଚୟ କହିବେ। ଆଚ୍ଛା, ଆଜି କଥା ହେବା ସେଭିଙ୍ଗସ୍ ବିଷୟରେ। ସମସ୍ତେ ପାଇଁ କହିବି କିଛି, ମହିଳାମାନଙ୍କ ପାଇଁ ଖାସ କରି। ଆପଣମାନେ ସମସ୍ତେ ଖର୍ଚ୍ଚ କରନ୍ତି, ମୁଁ ବି ଖର୍ଚ୍ଚ କରୁଛି, ମୁଁ ବହୁତ ଖର୍ଚ୍ଚ କରେ। ଆମର ଫାଲତୁ ଖର୍ଚ୍ଚ ମନେକର ମାସକୁ 2000 ଟଙ୍କା ମନେକର ଫାଲତୁ ଖର୍ଚ୍ଚ କରୁଛେ, ତ 2000 ଟଙ୍କାରୁ ଆମେ 1500 ଟଙ୍କା ଖର୍ଚ୍ଚ ପାଇଁ ରଖିବା, 500 ଟଙ୍କା ପାଖରେ ରଖିଲେ ଖର୍ଚ୍ଚ ହେଇଯିବ, ବ୍ୟାଙ୍କ ଆକାଉଣ୍ଟରେ ରଖିଲେ ବି ଖର୍ଚ୍ଚ ହେଇଯିବ। ଆଉ ପିଗି ବ୍ୟାଙ୍କ ତ ଆମେ ମାନେ ଯେଉଁମାନେ ରଖୁଛନ୍ତି ରଖୁଛନ୍ତି, କିନ୍ତୁ କିଛି ଜଣ ଅଛନ୍ତି ରଖିଥିବେ କିନ୍ତୁ ଦରକାର ପଡ଼ିଲେ ସେ ପିଗି ବ୍ୟାଙ୍କ ଭାଙ୍ଗିକି ସେଥିରୁ ପଇସା କାଢ଼ି ଦିଅନ୍ତି। ତ ସବୁଠୁ ବେଷ୍ଟ ଉପାୟ ହେଉଛି ପୋଷ୍ଟ ଅଫିସ। ଆପଣମାନେ ସେଇ 500 ଟଙ୍କା ମାସକୁ ମାସ ପୋଷ୍ଟ ଅଫିସରେ ରଖିବେ, ଭାବିବେ ଯେ ଆପଣ ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ଯେତେବେଳେ ସେଇ 500 500 ହେଇକି 5 ବର୍ଷ ପରେ କିମ୍ବା ବର୍ଷେ ପରେ କିମ୍ବା 2 ବର୍ଷ ପରେ ଆପଣଙ୍କୁ ସେ ପଇସାଟା ମୋଟା ଆକାରରେ ମିଳିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଯେ ହଁ, ମୁଁ କିଛି ପଇସା ସେଭିଂ କରିଥିଲି, ସେଇଟା ମୋତେ ମିଳିଲା। ଆଉ ସେଇଟା ବହୁତ ଖୁସି ଦିଏ ସତରେ। ମୁଁ ସେମିତି କରେ, ତ ଆପଣମାନେ ବି ସେମିତି କରନ୍ତୁ। ଦେଖିବେ, ଆପଣମାନେ ଭାବିବେ ଯେ ହଁ, କିନ୍ତୁ କେବେ ମନରେ ଭାବିବେନି ଯେ ସେ ପଇସାଟା ଆପଣ ରଖୁଛନ୍ତି ବୋଲି। ମନରୁ କାଢିଦେବେ। ପଇସା ରଖିବେ କିନ୍ତୁ ମନରୁ କାଢିଦେବେ, ହଁ, ମୁଁ ଏଇ ପଇସାଟା ଖର୍ଚ୍ଚ କରିଦେଲି ଭାବିନେବେ। ମନେକର ଆପଣ ଶାଢ଼ୀ କିଣନ୍ତି କିମ୍ବା ଡ୍ରେସ୍ କିଣନ୍ତି କିମ୍ବା କିଛି ବି କିଣନ୍ତି, କସ୍ମେଟିକ୍ସ ବଗେରା କିଛି ବି, ତ ଭାବିନେବେ ସେଇ ପଇସାଟା ସେଇଥିରେ ହିଁ ଖର୍ଚ୍ଚ କରିଦେଇଛନ୍ତି। ତ ସେଇଟା ଭାବିକି ସେଇ ପଇସାଟା ଆପଣ ରଖିବେ, ଯେତେବେଳେ ଲାଷ୍ଟରେ ମିଳିବ ଆପଣଙ୍କୁ ବହୁତ ଖୁସି ଦବ ନିଶ୍ଚୟ। ତ ବାସ୍, ଆଜି ଏତିକି କଥା କହିବି, ଆଉ କିଛି ବେଶୀ କିଛି କହିବିନି, କାରଣ ବେଶୀ କହିଲେ ବେଶୀ ଭିଡ଼ିଓ ଲଙ୍ଗ ହେଇଯିବ, ଆପଣଙ୍କ ମାନଙ୍କୁ ଭଲ ଲାଗିବ ନ ଲାଗିବ, ସେଥିପାଇଁ ବାସ୍ ରହୁଛି, ବାଏ।